Hello everyone, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ସୁସ୍ଥ ଥିବେ, ଖୁସିରେ ଥିବେ ଏବଂ ବହୁତ ହିଁ ପଜିଟିଭ୍ ଥିବେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏମିତି ଏକ ପ୍ରଡ଼କ୍ଟର ରିଭ୍ୟୁ ସେୟାର କରିବା ପାଇଁ ଯାଉଛି, ଯାହା ମୋତେ ବହୁତ ହିଁ ପସନ୍ଦ ଅଟେ ଏବଂ ଏହାକୁ ମୁଁ ବହୁତ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିଛି ଏବଂ ୟୁଜ୍ କରିସାରିଲା ପରେ ମୋତେ ବହୁତ ହିଁ ଲାଭ ମିଳିଛି। ସେଥିପାଇଁ ଚାହିଁଲି ଏହାର ରିଭ୍ୟୁ ମୁଁ ଆପଣମାନଙ୍କ ସହିତ କରିବି, ସେୟାର କରିବି। କିନ୍ତୁ ଆପଣମାନଙ୍କୁ ମୁଁ ଫାଷ୍ଟରୁ ଗୋଟିଏ କଥା ସେୟାର କରିବା ପାଇଁ ଚାହୁଁଛି ଫ୍ରେଣ୍ଡସ୍, ଏହା କୌଣସି ବି ସ୍ପନ୍ସର ପ୍ରଡ଼କ୍ଟ ନୁହଁ କି ଏହି ପ୍ରଡ଼କ୍ଟକୁ ଦେଖାଇବା ଦ୍ୱାରା ମୋତେ କିଛି ପଇସା ମିଳୁନି। ଏହାକୁ ମୁଁ ନିଜେ କିଣିଛି, କିଣିବା ପରେ ମୁଁ ନିଜେ ମଧ୍ୟ ୟୁଜ୍ କରିଛି, 2 ମନ୍ଥ ହେବ ୟୁଜ୍ କରୁଛି। ୟୁଜ୍ କରିସାରିଲା ପରେ ମୋତେ ଯେତେବେଳେ ଏହାର ଲାଭ ଦେଖାଗଲା, ସେଥିପାଇଁ ମୁଁ ଚାହିଁଲି ମୁଁ ଆପଣମାନଙ୍କ ସହିତ ଏହି ପ୍ରଡ଼କ୍ଟଟିକୁ ସେୟାର କରିବି। ସେହି ପ୍ରଡ଼କ୍ଟଟି ହେଉଛି bio oil skin care oil specialist scar and stretch mark product. ଯଦି ଆପଣମାନଙ୍କ ସ୍କିନ୍ରେ ସ୍କାର୍ର ସମସ୍ୟା ଥାଏ, ଯଦି ଆପଣମାନଙ୍କ ସ୍କିନ୍ରେ ଷ୍ଟ୍ରେଚ୍ ମାର୍କର ସମସ୍ୟା ଥାଏ, ଯଦି ଆପଣମାନଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ର ସମସ୍ୟା ଥାଏ, ତେବେ ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ କହିବି ଆପଣମାନେ ଏହି ପ୍ରଡ଼କ୍ଟଟିକୁ ଏବେଠୁ ଆଜି ହିଁ କିଣନ୍ତୁ ଏବଂ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ। ଆଦୌ ବି ଲେଟ୍ କରନ୍ତୁ ନାହିଁ, କାରଣ ଦେଖିବେ ଆପଣମାନେ ଯେତେବେଳେ ଏହାକୁ ୟୁଜ୍ କରିବା ଷ୍ଟାର୍ଟ କରିବେ, ଧୀରେ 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 ଧୀରେ, କିନ୍ତୁ ସାଙ୍ଗେ ସାଙ୍ଗେ ଏହାର ରେଜଲ୍ଟ ଆପଣମାନେ ପାଇବେ ନାହିଁ। ଆପଣମାନଙ୍କୁ ଏହା ନିହାତି 3 ମନ୍ଥ 6 ମନ୍ଥରେ ହିଁ ଏହାର ରେଜଲ୍ଟ ଦେଖାଯିବ। ଯେଉଁମାନଙ୍କର ଅଧିକା ହୋଇଥିବ ତାଙ୍କୁ ନିହାତି 6 ମନ୍ଥରେ ତାଙ୍କ ରେଜଲ୍ଟ ଦେଖାଯିବ ଏବଂ ଯେଉଁମାନଙ୍କର କମ୍ ହୋଇଥିବ ତାଙ୍କୁ 3 ମନ୍ଥରେ ହିଁ ତାଙ୍କ ରେଜଲ୍ଟ ନିହାତି ଦେଖାଯିବ। ତେଣୁ ଆପଣମାନେ ଏହାକୁ ଏବେଠୁ ୟୁଜ୍ କରିବା ଷ୍ଟାର୍ଟ କରନ୍ତୁ। ବହୁତ ବହୁତ ହିଁ ଭଲ ପ୍ରଡ଼କ୍ଟ ଅଟେ। ଯଦି ଆପଣମାନେ ଆପଣଙ୍କ ସ୍କିନ୍ରେ ନ୍ୟାଚୁରାଲ୍ ମାନେ ସ୍କିନ୍କୁ ମଇଶ୍ଚରାଇଜ୍ ରଖିବା ପାଇଁ ଚାହୁଁଥାନ୍ତି, ଯଦି ଆପଣମାନେ କୌଣସି କ୍ରିମ୍ ୟୁଜ୍ କରିବା ପାଇଁ ନ ଚାହୁଁଥାନ୍ତି, ତେବେ ଆପଣମାନେ ଏହି ଅଏଲ୍କୁ ମଧ୍ୟ ଆପଣଙ୍କ ସ୍କିନ୍ରେ ମଧ୍ୟ ୟୁଜ୍ କରିପାରିବେ। ଏହା ଆପଣଙ୍କ ସ୍କିନ୍ରେ ନା ମାନେ ଟ୍ରଷ୍ଟ ମି ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ପ୍ରୋଭାଇଡ଼ କରିବ। ପ୍ରଡ଼କ୍ଟର ଫୁଲ୍ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା ଆପଣମାନେ ପ୍ରପରଲି ଜାଣିପାରିବେ ଏହାର ପ୍ରାଇସ୍ କେତେ ରହୁଛି, ଏଥିରେ ଇନଗ୍ରିଡ଼ିଏଣ୍ଟସ୍ କ'ଣ ସବୁ ମିଶିଛି ଏବଂ ଏହା କେତେ ଏମ୍ଏଲ୍ର ପ୍ରଡ଼କ୍ଟ ରହୁଛି ଏବଂ ଏହାର ଟେକ୍ସଚର୍ କେମିତି, ସବୁକିଛି ଆପଣମାନେ ଜାଣିପାରିବେ, ଏହାର କଲର୍ କେମିତି। ତ ଆପଣମାନେ ଭଲ ଭାବରେ ଏଇ ପ୍ରଡ଼କ୍ଟଟିକୁ ଦେଖିସାରିଲେ, ସବୁକିଛି ଜାଣିସାରିଥିବେ। ଫ୍ରେଣ୍ଡସ୍, ମୁଁ ଏଇଥିପାଇଁ କହୁଛି ଆପଣମାନେ ଏହି ପ୍ରଡ଼କ୍ଟଟିକୁ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କ ସ୍କିନ୍ରେ ପିଗମେଣ୍ଟେସନ୍ର ସମସ୍ୟା ଥାଏ, ଯଦି ଆପଣମାନେ ଏହାକୁ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ୟୁଜ୍ କରିବେ, ଏହା ଆପଣମାନଙ୍କ ପିଗମେଣ୍ଟେସନ୍କୁ ମଧ୍ୟ ଠିକ୍ କରିବ। ଏବଂ ଯଦି ଆପଣମାନଙ୍କର ପ୍ରେଗନେନ୍ସି ପରେ ଆପଣଙ୍କ ପେଟରେ ଷ୍ଟ୍ରେଚ୍ ମାର୍କର ସମସ୍ୟା ଥାଏ, ତେବେ ଏହାକୁ ନିଶ୍ଚିନ୍ତ ଭାବରେ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍। ଦେଖିବେ ଆପଣମାନେ ବହୁତ ହିଁ ଭଲ ରେଜଲ୍ଟ ପାଇବେ। ଯଦି ଆପଣମାନଙ୍କର ଜଙ୍ଘରେ ଷ୍ଟ୍ରେଚ୍ ମାର୍କ ଥାଏ କିମ୍ବା ହାତରେ କିମ୍ବା ବଡ଼ିର ଯେକୌଣସି ପାର୍ଟରେ ଷ୍ଟ୍ରେଚ୍ ମାର୍କ ଥାଏ, ଆପଣମାନେ ଦିନକୁ 2 ଥର ଏହି ଅଏଲ୍କୁ ନିହାତି ୟୁଜ୍ କରନ୍ତୁ। ଯଦି ଆପଣମାନେ ଏହି ଅଏଲ୍କୁ ଦିନକୁ 2 ଟାଇମ୍ସ ୟୁଜ୍ କରୁଛନ୍ତି ନା, ତେବେ ଏହା 3ରୁ 4 ମନ୍ଥ ପର୍ଯ୍ୟନ୍ତ ଚାଲିଯିବ। ଏବଂ ଏହାର ଆପଣମାନେ ଦେଖିପାରୁଥିବେ ଡ୍ରପ୍ ଭଳିଆ ଆସୁଛି। ଇଜିଲି ଆପଣମାନେ ଏମିତି ହାତରେ ନେଇ ଏହାକୁ ଏମିତି ଡ୍ରପ୍ ଡ୍ରପ୍ ପଡ଼ିବ, ଦେଖିପାରୁଥିବେ। ଏବଂ ଯେଉଁ ଏହାର କଲର୍ ଦେଖାଯାଉଛି ନା, ହାଲକା ଯେମିତି କ୍ୟାରେଟ୍ କଲର୍, ପିଚ୍ କଲର୍, ସେମିତି ନୁହଁ, ଏହା ଅଧିକା କ୍ୱାଣ୍ଟିଟିରେ ଅଛି ବୋଲି ସେମିତି ଦେଖାଯାଉଛି। ଏବଂ ଏହାର ସ୍ମେଲ୍ ମଧ୍ୟ ବହୁତ ହିଁ ମୋତେ ଭଲ ଲାଗେ। ଯଦି ଆପଣମାନେ ଏହାର ଲିଙ୍କ୍ ଚାହୁଁଥାନ୍ତି, ତେବେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ୍ ଦେଇଦେବି। ଆପଣମାନେ ଆଦୌ ବି ଲେଟ୍ କରନ୍ତୁ ନାହିଁ, ଏହାକୁ ଏବେ ହିଁ ପରଚେଜ୍ କରି ଆପଣଙ୍କ ସ୍କିନ୍ରେ ଆପ୍ଲାଏ କରନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲେଟ୍ କାହିଁ କରୁଛନ୍ତି? ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଏମିତି ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then take care, bye bye.